ରାଜଧାନୀରେ ଦେଖିଥିବେ 2 ଦିନ ଧରି ବର୍ଷା ଲାଗି ରହିଛି, ଏବେ ସୁଦ୍ଧା ବର୍ଷା ଚାଲିଛି, କିନ୍ତୁ ୟା ଭିତରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି ଏବଂ ଗୋଟିଏ ପ୍ରୋଟେଷ୍ଟ ମଧ୍ୟ କରାଯାଉଛି। ବାଙ୍ଗାଲୋରରେ ଅତୁଲ ଏବଂ ଭୁବନେଶ୍ୱର ସୂର୍ଯ୍ୟକାନ୍ତ, ଯେଉଁ ଦୁଇ ଜଣ ମରିଛନ୍ତି, ଯିଏକି ଆମେ କହିପାରିବା କେଉଁଠି ନା କେଉଁଠି ଯେଉଁ ଭାରତୀୟ ଦଣ୍ଡ ବ୍ୟବସ୍ଥା ରହିଛି ସେଠାରେ ମହିଳାମାନଙ୍କ ପାଇଁ ସଫ୍ଟ କର୍ଣ୍ଣର ରହୁଛି ଏବଂ ପୁରୁଷମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ତି। ଯେଉଁ ଆବେଟମେଣ୍ଟର ସୁଇସାଇଡ଼, ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ସେ ଧାରା କାର୍ଯ୍ୟକାରୀ ହେଉନି। ତାକୁ ନେଇ ପୁରୁଷ କମିଶନ ଗଠନ ପାଇଁ ଅନେକ ଦିନ ଧରି ବ୍ୟୋମକେଶ ତ୍ରିପାଠୀ ପ୍ରୟାସ ଜାରି ରଖିଛନ୍ତି। ଆଜି ମଧ୍ୟ ସେଠାରେ ପ୍ରୋଟେଷ୍ଟ କରୁଛନ୍ତି। ସାର୍, କ'ଣ କହିବେ ଏ ଯେଉଁ ଆଜି ଧାରଣା ଦେଇଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ଆପଣ ଆକୁ ଯେମିତି ଭାବରେ ନିନ୍ଦା କରିବେ, ଯେମିତି ଭାବରେ ଆକୁ କଥାଟାକୁ ଗ୍ରହଣ କରିବେ, ଏଇଟା ବାସ୍ତବିକ ବଡ଼ ଦୁଃଖର କଥା ଯଦି ଆପଣ କହିବେ। ତେଣୁ ଗୋଟିଏ ଜିନିଷ ଏଠି ମୁଁ ଆପଣଙ୍କୁ କହି ରଖିବି ଯେ ମାନେ ଏତେ କଷ୍ଟଦାୟକ ଘଟଣା ଏଇ ଯେଉଁ ଘଟଣାଟି ଘଟୁଛି, ମାନେ ଯଦି ଆପଣ ବାଙ୍ଗାଲୋରର କଥା ଚିନ୍ତା କରିବେ, ସେଠି ଗୋଟେ ୟଙ୍ଗ ପିଲାଟେ, ଯେଉଁ ପିଲାଟିକି ମାନେ ଯଦି କହିବେ ଗୋଟେ ତାର ସ୍ତ୍ରୀ ଦ୍ୱାରା ନିର୍ଯାତନା ପାଇ, ଗୋଟେ ନ୍ୟାୟାଳୟ ଦ୍ୱାରା ନିର୍ଯାତନା ପାଇ, ସୋସାଇଟି ଦ୍ୱାରା ନିର୍ଯାତନା ପାଇ, ସେ କୌଣସି ପ୍ରକାର ଭାବରେ ଯେତେବେଳେ କୌଣସି ଜାଗାରୁ ନ୍ୟାୟ ପାଇଲାନି ଏବଂ ଯେଉଁ ଭାରତୀୟ ଆଇନ ବ୍ୟବସ୍ଥା କଥା ଯେତେବେଳେ ଚିନ୍ତା କଲା, ଯଦି କନଷ୍ଟିଟ୍ୟୁସନ୍ କଥା ଚିନ୍ତା କରୁଛି, ସେପଟେ କେବଳ ବହିରେ ଲେଖା ହେଇଛି "Men and women are equal right before the law", କିନ୍ତୁ ବାସ୍ତବ କ୍ଷେତ୍ରରେ ପୁରା ସମ୍ପୂର୍ଣ୍ଣ ଅଲଗା। ଅନ୍ୟପଟେ କୁହାହେଉଛି ଝିଅ ଯେଉଁଠି ଚାହିଁବ ସେଇଠି ବି କେସ୍ କରିପାରିବ। ଗୋଟେ ଝିଅର ଘର ଯଦି ଓଡ଼ିଶାରେ, ସିଏ ମନେକର କଲିକତାରେ କଲା ହାରି, କଲିକତାରେ ଯାଇକରି ଗୋଟେ ଆଇ କାର୍ଡ଼ଟେ ତିଆରି କରିଦେଲା, ମୁଁ ଅମୁକ କଲେଜରେ ପାଠ ପଢ଼ୁଛି ବୋଲି, ସେ ସେଠି କେସ୍ କରିପାରିବ। ଓଡ଼ିଶାରୁ ଗୋଟେ ପିଲାଟେ ଯିବ ସେଠି ହାଇକୋର୍ଟ, ସରି, ସେଠି କୋର୍ଟରେ ଆଟେଣ୍ଡ କରିବା ପାଇଁ। ତୃତୀୟ ଜିନିଷକୁ ଆସନ୍ତୁ, ଝିଅ ଯାହା କଲେ ମଧ୍ୟ ସେ ମେଣ୍ଟେନାନ୍ସଟା ନେଉଛି। ଆପଣ ଦେଖନ୍ତୁ, ଏବଂ ଗୋଟେ ପ୍ରାଇଭେଟ୍ କଲେଜ, ଗୋଟେ ଅନେକ ଜାଗାରେ ବର୍ତ୍ତମାନ ଝିଅମାନେ ନୂଆ ଫର୍ମୁଲା ଆପ୍ଲାଏ କଲେଣି ଯେ ଗୋଟେ ପ୍ରାଇଭେଟ୍ ଜାଗାରେ ଚାକିରି କରୁଛନ୍ତି, କୌଣସି ପ୍ରକାର ଆକାଉଣ୍ଟ ମେଣ୍ଟେନ୍ କରୁନାହାନ୍ତି, ସେମାନେ ପଇସାଟାକୁ ପଇସା ନେଇକରି କାମ କରୁଛନ୍ତି। ସେଇ ଜାଗାରେ ମଧ୍ୟ ପୁଅ ମେଣ୍ଟେନାନ୍ସ ଦେଉଛି। କେଉଁଠି ନା କେଉଁଠି ବାରମ୍ବାର ଯଦି ଭର୍ଡିକ୍ଟ ଦେଖିବେ, ଅନରେବୁଲ୍ ଆପେକ୍ସ କୋର୍ଟ କହୁଛନ୍ତି ଯଦି ଜଣେ ଝିଅ ୱେଲ୍ ଏଜୁକେଟେଡ୍ ଅଛି ଏବଂ ରୋଜଗାରକ୍ଷମ ସେ ହେଇପାରିବ, ପୂର୍ବରୁ ମଧ୍ୟ ରୋଜଗାର କରୁଛି, ତାହେଲେ ତାକୁ ମେଣ୍ଟେନାନ୍ସ ଦେବା ଉଚିତ ନୁହେଁ। କିନ୍ତୁ ତାକୁ ସେଠି ମଧ୍ୟ ଏସବୁ ଜିନିଷ ଗ୍ରହଣ କରାଯାଉ ନାହିଁ। ଗୋଟେ ଛୁଆଟିଏ, ଗୋଟେ ଲୋକଟେ, ଗୋଟେ ଛୁଆଟିଏ ଜନ୍ମ କରୁଛି ଯଦି କହିବେ, ପର ମୁହୂର୍ତ୍ତରେ ଛୁଆକୁ ମେଣ୍ଟେନାନ୍ସ ବି ଦେଉଛି, କିନ୍ତୁ ଛୁଆକୁ ଦେଖା କରିବାର ଆର ଅଧିକାର ନାହିଁ। ଯଦି ପ୍ରତି ଜିନିଷ ଗୁଡ଼ାକ ଆପଣ ଦେଖିବେ, କେଉଁଠି ନା କେଉଁଠି ନିଜେ ଫିଲ୍ କରିବେ, ନିଜେ ରିଅଲାଇଜ୍ କରିବେ ଯେ ଯେମିତି ଭାରତବର୍ଷରେ ପୁରୁଷ ହିଁ ଜନ୍ମ ହେବା ଏକ ପ୍ରକାର ପାପ ବୋଲି କହିଲେ ଚଳେ ଯଦି ଆପଣ କହିବେ। ତେଣୁ ଯେଉଁଥିପାଇଁ ଅତୁଲ ପ୍ରତି 8 ମିନିଟ୍ରେ ଗୋଟେ ପୁରୁଷଟେ ଆତ୍ମହତ୍ୟା କରୁଛି, କିନ୍ତୁ ଯଦି ଅତୁଲଙ୍କ କଥା ଚିନ୍ତନ କରିବେ, ଆପଣ ଚିନ୍ତା କରନ୍ତୁ, ଦେଢ଼ ଘଣ୍ଟାର ଭିଡ଼ିଓ ପ୍ରସ୍ତୁତ କରି ସେ ଆତ୍ମହତ୍ୟା କରିଛନ୍ତି। ଆଠୁ କେତେ ବଡ଼ କଷ୍ଟ କଥା। 26 ପେଜ୍, ଗୋଟେ ପେଜ୍ ଲେଖିବାକୁ କମ୍ ସେ କମ୍ ଗୋଟେ ଲୋକକୁ ଘଣ୍ଟାଟିଏ କି ଅଧଘଣ୍ଟେ ସମୟ ଲାଗୁଛି। 24 26 ପେଜ୍ର ଗୋଟେ ସୁଇସାଇଡ଼ାଲ ନୋଟ୍ ଲେଖିବାକୁ ତମେ କେତେ ସମୟ ପ୍ରିପେୟାର ହେବାକୁ ପଡ଼ିଥିବ, କେତେ ମାନସିକ ଭାବରେ ସେ ଲୋକଟା ଟର୍ଚର ହେଇଛି, ତାକୁ ମଧ୍ୟ ଫିଲ୍ କରିବା ଦରକାର। କିନ୍ତୁ କେଉଁଠି ନା କେଉଁଠି ସାରା ଭାରତର ପୁରୁଷ ସମାଜ ଚୁପ୍ ହେଇକି ରହିଯାଉଛନ୍ତି, ଯେଉଁଥିପାଇଁ ସରକାରଙ୍କ ନିଦ ଭାଙ୍ଗୁନି। ଆଜି ଥରେ ଚିନ୍ତା କରନ୍ତୁ, ଆଜି ଯଦି ଏଇ ସେମ୍ ଜାଗାରେ ଜଣେ ମହିଳା କିଏ ଆତ୍ମହତ୍ୟା କରିଥାନ୍ତେ, ଆମେ ଏଠି କ'ଣ ଏଇ 10ଟି ଲୋକ କି 20ଟା ଲୋକ କି 50ଟା ଲୋକ ଥାନ୍ତେ? ଆଜି ରାସ୍ତା ଜାମ୍ ହେଇଯାଇଥାନ୍ତା, ପ୍ରତ୍ୟେକ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥାନ୍ତେ, ପ୍ରତ୍ୟେକ ଦଳର ଲୋକମାନେ ଉପସ୍ଥିତ ଥାନ୍ତେ, ପ୍ରତି ଲୋକମାନେ ଆଜି ଉପସ୍ଥିତ ଥାନ୍ତେ। କିନ୍ତୁ ଆମେ ଗୋଟେ ପୁରୁଷଟି ଆଜି ଆତ୍ମହତ୍ୟା କରିଛି ବୋଲି ଏଠି କୋଉଠି ହାତ ଗଣତି 20ଟି କି 25ଟି ଲୋକ। ଏ ହେଉଛି ଭାରତରେ ଆଇନ ବ୍ୟବସ୍ଥା ଯଦି ଆପଣ କହିବେ। ତେଣୁ ଏଠି ଗୋଟେ ଜାଗ୍ରତ ହେବା ପାଇଁ ଆମେ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା ଆଜି ତିଆରି କରିଛୁ। ଗୋଟେ କ୍ୟାଣ୍ଡେଲ ମାନେ ଜାଗ୍ରତ ହୁଅ ପୁରୁଷ ସମାଜ, ପୁରୁଷମାନେ ରହୁଥିବା ପରିବାରମାନେ ଜାଗ୍ରତ ହୁଅ, ନହେଲେ ଆଗକୁ ଆଜି କାଲି ରାମ ଭଣ୍ଡାରର ପୁଅ ମରିଛି, ଆଉ କାଲି ତମ ପୁଅ ମରିବ। ସମୟ ଆସୁଛି। ଉପର ବରଡ଼ା ହସୁଛି, ତଳ ବରଡ଼ା ଖସୁଛି, ମଝି ବରଡ଼ା ଥାଇ କହୁଛି ମୋ କାଳବେଳ ଆସୁଛି। ଆଉ ଯେଉଁମାନେ ଠକୁଛନ୍ତି ନିଜେ ନିଜେ, ଆମେ ସେମାନେ ଯାଉଛନ୍ତି, ଯାହା ହେଉଛି ଆମ ଘରେ ତ କିଛି ହେଇନି, କାଲି ତମ ଘରେ ହେବ, ତମ ପାଇଁ ମଧ୍ୟ ଆଇନ ନଥିବ।
ଆପଣ ଯେମିତି କହୁଥିଲେ ପୁରୁଷ ମହିଳା ଉଭୟ ସମାନ, କିନ୍ତୁ ଏ ଧରଣର ଇକ୍ୱାଲିଟି କାହିଁକି ଆସୁନାହିଁ? ଆମ ସମ୍ବିଧାନ ଟିକେ ସଫ୍ଟ କର୍ଣ୍ଣର ରହୁଛି କି, ଯେମିତି ଆପଣ କିଛି କହୁଥିଲେ?
ଟିକେ ବୋଲି କେମିତି ଆପଣଙ୍କୁ କେମିତି କହୁଛନ୍ତି ଆଜ୍ଞା? ଭଲ କି ସଫ୍ଟ କର୍ଣ୍ଣର ରହୁଛି। 498ର କଥା ଚିନ୍ତା କରନ୍ତୁ, ସେଇଟା ମହିଳାମାନଙ୍କ ପାଇଁ। ଆପଣ 376 ରେଫ୍ର କଥା ଚିନ୍ତା କରନ୍ତୁ, ସେଇଟା ମହିଳାମାନଙ୍କ ପାଇଁ। 125 ମେଣ୍ଟେନାନ୍ସ କଥା କୁହନ୍ତୁ, ମହିଳାମାନଙ୍କ ପାଇଁ। ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟର କଥା କୁହନ୍ତୁ, ମହିଳାମାନଙ୍କ ପାଇଁ। ଥରେ ଚିନ୍ତା କରି ଦେଖନ୍ତୁ, 2000 ଅଲଗା ଅନେକ ଆଇନ ସବୁ ଇଂରେଜ ଅମଳରୁ ତିଆରି ହେଇଥିଲା। 2005ରେ ଡୋମେଷ୍ଟିକ୍ ଭାଓଲେନ୍ସ ଲଟା ଆସିଲା। ଡୋମେଷ୍ଟିକ୍ ଭାଓଲେନ୍ସ ଲଟା ଆସିଲା କ'ଣ? Protection of women. ସେ କ'ଣ ପୁରୁଷମାନେ ନାହାନ୍ତି? ଥାର୍ଡ଼ ଜେଣ୍ଡର ଲୋକ ନାହାନ୍ତି ଏଠି? ଡି କମ୍ୟୁନିଟି ନାହାନ୍ତି? କ'ଣ ପାଇଁ ଜଣୁ କେବଳ ପ୍ରୋଟେକ୍ସନ୍ କଥା ଚିନ୍ତା କରାଗଲା ଡିଭି ଆକ୍ଟରେ? କେବଳ ରାଜନୀତି ପାଇଁ, ପଲିଟିକ୍ସ ପାଇଁ, କେବଳ ପଲିଟିକାଲ ଲୋକମାନେ ଚିନ୍ତନ କରୁଛନ୍ତି ପୁରୁଷ ଏବଂ ମହିଳାଙ୍କୁ ଅଲଗା ଅଲଗା ଭାଗ ଭାଗ କରିଦେଇକି ଆମେ କେବଳ ତାର ଫାଇଦାଟା ନେବୁ। ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ଯେଉଁଠି ସମସ୍ତଙ୍କର ସମାନ ଅଧିକାରର କନଷ୍ଟିଟ୍ୟୁସନ୍ କହୁଛି, ଏଠି କ'ଣ ପାଇଁ ଗୋଟିଏ ପୁରୁଷମାନଙ୍କ ପାଇଁ ଗୋଟେ ଆଇନ, ମହିଳାମାନଙ୍କ ପାଇଁ ଗୋଟେ ଆଇନ? ତେଣୁ କେଉଁଠି ନା କେଉଁଠି ଯଦି ବାସ୍ତବ ଚିତ୍ର ଚିନ୍ତା କରିବେ, ଏହା ହେଉଛି ବାସ୍ତବରେ ଏକ ଦୁଃଖଦାୟକ ଘଟଣା।
ଦୀର୍ଘ ବର୍ଷ ହେଇଗଲା ଆପଣ ପୁରୁଷ କମିଶନ ପାଇଁ ପ୍ରଚେଷ୍ଟା ଚଳାଇଛନ୍ତି। ଏବେ ଆଶା କରିବା ଏସବୁ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସରକାର ଏହାକୁ ଗୁରୁତ୍ୱ ସହ ନେବେ, ଏ ନେଇ କିଛି ଆଇନ ଆଣିବେ ରାଜ୍ୟ ସରକାର?
ନିଶ୍ଚିତ ଭାବରେ।
ଯଦି ଆପଣ ପାଣି ଡ୍ରପ୍ ପଡ଼ି ପଡ଼ି ପଥର ମଧ୍ୟ କଣା ହେଇଯାଉଛି। ଦୀର୍ଘ 2011 ମସିହାରୁ ଆଜି ପର୍ଯ୍ୟନ୍ତ ଏ ଲଢ଼େଇ ଆମେ ଜାରି ରଖିଛୁ। ମୋର ଶେଷ ବ୍ରିଥ୍ ଥିଲା ପର୍ଯ୍ୟନ୍ତ, ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଇଏ ଲଢ଼େଇ ରହିବ। ଆଜି ଦେଖନ୍ତୁ, ଗତକାଲିଠୁ ବର୍ଷା ହେଉଛି, ବର୍ଷା ପରେ ମଧ୍ୟ ଆମେ ଆସି ଠିଆ ହେଇଛୁ। ଏତିକି ଲୋକ ଆଜି କ୍ରାଉଡ଼ ହେଇକି ଅଛନ୍ତି। ୟାକୁ ଇଏ ନିଶ୍ଚିତ ଭାବରେ ଲୋକମାନଙ୍କୁ ଉଠେଇବ ଏବଂ ସରକାରଙ୍କ ପାଖରେ ନିଶ୍ଚିତ ଭାବେ ପହଞ୍ଚିବ। ଆଜି 25 ଜଣ କି 30 ଜଣ ଲୋକ ଏଠି ଉପସ୍ଥିତ ଅଛନ୍ତି, କାଲି ନିଶ୍ଚିତ 300 ଲୋକ ଏଠି ଠିଆ ହେବେ।
ମୋ ଅତୁଲ ଭାଇଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ମୋ ଅତୁଲ ଭାଇଙ୍କ ପରି ମୋର ମଧ୍ୟ କେସ୍ ଚାଲିଛି, ବର୍ଷେ ହେବ। ମୋ ସ୍ତ୍ରୀ ମୋ ନାଁରେ ମିଛ ଯୌତୁକ କେସ୍ ଦେଇ, ମୋର ଗୋଟେ 3 ବର୍ଷର ପୁଅ ଅଛି, ଅଢ଼େଇ ବର୍ଷର ପୁଅ, ତାକୁ ସିଏ ତାଙ୍କ ପାଖରେ ମୋତେ ଦେଖିବାକୁ ଦେଉନାହାନ୍ତି। ତାପରେ 2 ମାସ, ବର୍ଷେ ହେବ କେସ୍ ଚାଲିଛି। ମୋ ବାପାଙ୍କ ଆମ ମୋ ଉପରେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି ସେଟଲମେଣ୍ଟ ପାଇଁ। ତାପରେ ସେଇ ଚିନ୍ତାରେ ମୋ ବାପା ବି ମରିଗଲେ। ତାପରେ ମୁଁ ବର୍ତ୍ତମାନ ଏକା, ଘରେ ଆମର କେହି ନାହାନ୍ତି। ମୁଁ ମୋ ଯଦି ମାସେ 2 ମାସ ଭିତରେ କିଛି ଫାଇନାଲ୍ ନ କଲେ ମୁଁ ମଧ୍ୟ ସୁଇସାଇଡ଼୍ କରିବି ଅତୁଲ ଭାଇଙ୍କ ପରି।
ସରକାରକୁ କ'ଣ ନିବେଦନ ରହିବ?
ସରକାରଙ୍କୁ ନିବେଦନ ରହିବ, ମୋ ପ୍ରତି ଟିକେ ସହାନୁଭୂତି ଦେଖାଇ ମୋ କେସ୍ଟା ଟିକେ ଫାଇନାଲ୍ କରନ୍ତୁ।
ନ୍ୟାୟ ଦାବି କରିବେ?
ନ୍ୟାୟ ଦାବି କରୁଛି। ମୋ ବାପାଙ୍କ ମୃତ୍ୟୁ ପାଇଁ ତାଙ୍କ ଓକିଲ ତ ଓକିଲ ଚାପରେ ମୋ ବାପା ମୃତ୍ୟୁବରଣ କଲେ।
ଆପଣ କ'ଣ କରନ୍ତି?
ମୁଁ ବିଜନେସ୍ କରେ।
ଆଚ୍ଛା।
ମୁଁ ଜଗତସିଂହପୁର ଆଜି ନିକିମା ହେଇକି ଏବେ ଆସିଛି ଭାଇଙ୍କ ଆହ୍ୱାନରେ।
ତେବେ ଆପଣ ଦେଖୁଛନ୍ତି, ଅନେକ ଲୋକ ସମାଜରେ ଯିଏକି ଯେଉଁଠିକି ପୁରୁଷ ପ୍ରଧାନ ସମାଜ କଥା କୁହାହେଉଥିଲା, ମହିଳାଙ୍କୁ ସୁରକ୍ଷା ଦିଆଯାଉଛି, କିନ୍ତୁ ଆଜି କେଉଁଠି ନା କେଉଁଠି ପୁରୁଷଟିଏ ନିଜେ ମଧ୍ୟ ଅକ୍ଷମ ହେଉଛି ନ୍ୟାୟ ପାଇବାରେ। ତେବେ ସରକାର ଯଦି ଚିନ୍ତା କରନ୍ତୁ ଏବଂ ଏହା ପ୍ରତି ମଧ୍ୟ ଏକ ନୂଆ ଆଇନ ଆଣିବେ ବୋଲି ଆଶା କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଜ୍ୟୋତିରଞ୍ଜନ, ବଡ଼ ଖବର।